ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଟାଇମ୍ ହେଉଛି ଇହାଦେ ଦେଖୁନ୍, ଏଇଟା ବଜବା 11 ଆଉ 10-15 ମିନିଟ୍ ବାକି ଅଛି। ଜଷ୍ଟ ମୁଇଁ ଗାଧିଛେଁ, ଗାଧିକିରି ପୂଜା ପାଠ କରିକିରି ଆଜି ମୁଡ଼ ରେଞ୍ଚେଇକିରି ଗାଧିଛେଁ। ବହୁତ ମୁଡ଼ଟା ଖୁଜଉଥିଲା, ତ ରେଞ୍ଚାଲି ଆଉ ଗାଧଲି। ଆଉ କ୍ରିଷ୍ଣାକେ ଶୁଏଇ ଦେଇଛେଁ, କ୍ରିଷ୍ଣା ଖାଇକିରି ଶୁଇଛେ। ମୁଇଁ ନାସ୍ତା ନିହି କରେ, ଭାବୁଛେଁ କାଁ ନାସ୍ତା କର୍ମି ବୋଲି। ଆଉ ମୁଢ଼ି ଖାଇଦେମି ଯୁଡ଼େ, ଆଉ ପିସାନ କାଁକାଟା କିଛି ବି ନାଇଁନ, ତ ମୁଢ଼ି ମିକ୍ସଚର୍ କାଁକାଟା ଟିକେ ସାନିକରି ଖାଇଦେମି। ଆଉ ଭାତ ବସେଇଛେଁ, ଦେଖୁନ୍। ଏଇଟା ଆମର କାମ ବି ଚାଲିଛି, ଦେଖୁନ୍। ଆଜିକା ଗାଧତେ ବୁଡ଼ତେ କିନି ମୋତେ ଟାଇମ୍ ବହୁତ ହେଇଯାଇଥିଲା, ମାନେ 10:30, 11 ହେନ୍ତା ଟାଇମ୍ ହେଇଯାଇଥିଲା। ତ ଭୋକ୍ ବହୁତଟି ଲାଗୁଥିଲା, ତ କାଣା ଖାଏସି କାଣା ଖାଏସି ବୋଇଲି। ଆଉ ଆଜକା କିନି ପିସାନ ବି ନାଇଁନ, ଯେନ୍ ଚକେଲ ବନେଇକିରି ଖାଏସୁଁ ଆମେ, ସେ ପିସାନ ସରିଯାଇଛି। ଏଇଟା ବାଦଲ ପାଏନ୍ କରୁଛି, ତ ହେଥିର୍ଲାଗି କିନି ଆଉ ନାଇଁ ଧୁଇବାର୍ ନ, ଧୁଇଲେ ଯାଇକିରି ମୁଇଁ ପିସାସି, ତ ହେଥିର୍ଲାଗି ନାଇଁ ଧୁଇ ଶୁଖେନି ବୋଲି। ତ ଦେଖୁନ୍, ଏଇଟା ମୁଢ଼ି ମିକ୍ସଚର୍ ଟିକେ ବହରେଇଛେଁ। ଇଆଡ଼େ ଭାତ ବି ବସେଇ ଦେଇଛେଁ, ଭାତ ଦାଏଲ୍ ସବୁ ବସେଇ ବୁସା ଦେଲି, ତାପରେ ଏକା ମୁଇଁ ଖାଇଲି, ନା ତ ଆଉ ବି ଲେଟ୍ ହେଇଯିତା ବସିକିରି। ଆଉ ମୁଢ଼ି ଚାବବା ବୋଲେ ଘାଏ ଲାଗ୍ସି ନାଇଁ କେଁ, ଚାବି ଚାବି ଅଥା ହେଇଯିବ ଖାଇବାର୍ ବେଲକେ। ତ ହେଥିର୍ଲାଗି ମୁଇଁ କାଣା କର୍ସି ନା, ପାତଲ୍ ଘଣ୍ଟା କାଣା କାଣା ସାନିକିରି ଖାଇଦେସି। ବାକି ଆଜକା ନାଇଁ ସାନିନ, ଏନ୍ତେ ନ ଖାଇଲି। ପଖାଳ ନା କରେ, ଭାତ ତ ନାଇଁ ଖାଏ।
ବାସି ପଖାଳ
ନା ଗୋ ବେଶୀ। ହଁ, ସୁଖା ଭାତକେ ମିଶେଇ ଭାତକେ କଣ କରି ଦେମି।
ସୁଖା ଭାତ ଅଛି।
କାଏ?
ଖାଇଲ?
ଫ୍ରିଜ୍ ରଖିନି।
ଖାଇଲ କେନ୍?
ମୁଇଁ ଖାଇଲି ଗୁଡ଼ା ତ।
ଏଇଟା ଖାଇ।
ଏଇ କେ ଜାନେ ବାନା ଖାଇ। ଯେଟା ମିଶେଇ ନେଲେ ହେବା, କିଛି ନାହିଁ।
ହଁ।
କାଇଁ ବାସି କରବ ସବୁ?
ଖାଇଦିଅ।
ଯୋଡ଼େ ଦେନଛେ।
ମୁଇଁ ତ ଖାଇବାର ନାଇଁ।
ହଁ, ନାଇଁ, ତୁମେ ବି ବାସି ନାଇଁ ଖ ତ ସବୁବେଲେ ସବୁବେଲେ ବାସି ଖାଇବାଟା ବି ଭଲ ନୁହେଁ, ଜାଣିଲ। କେନ୍ ଦିନ ମନ କଲେ କହିବ ପଛେ ଖାଇମି ଦି ବୋଲିକରି, ନାଇଁହେଲେ ଭାତ ଖ।
ଦିନ ପଥରକେ ବାଟିକିରି ଛାଡ଼ିଲେ ହେଟା ଖାଇ।
ଛାଡ଼ସି।
ଥଣ୍ଡା ହେଇକି।
ଲିମ୍ ପତ୍ର ଟା ଜଡ଼ା ତ ଦେଇ ଦେଖ ଆଗୁ।
ଥଣ୍ଡା। ଦେଇଛେ, ଦେଇଛେ, ପାଣି ନେଇକି ଦେଇଛେ।
ଦେଇଦେବ ତାହାର ଫେର୍ ନା ହେଲେ କରବ। ସବୁଟାକେ କରବ ଯେ ହେଲେ କେନ୍ତା? ଇନ ଦୁହି ଶାଶ ବହ ଆମେ କଥା ହଉଥିଲୁ, ଆଉ ସେ କହୁଥିଲେ କି ଲିମ୍ ପତର୍କେ ବାଟି କରି ପରେ ପାଦେ ଲଗାଲେ ନି କେଁ, ପାଦର ଯେନ୍ ଜଲସି ହେଟା ଛାଡ଼ି ଯାଏସି କହିକିରି। ତ ଜଡ଼ା ତେଲ୍ ବି କହିଲେ କେତେ ଲୋକ୍ ମତେ କମେଣ୍ଟରେ, ଦିଦି ଜଡ଼ା ତେଲ୍ ବି କହେବ ଲଗାବେ ଯେ, ଜଡ଼ା ତେଲ୍ ଲଗାଲେ ବି କିନି ମାନେ ପାଦଟା ଥଣ୍ଡା ହେସି ଆଉ ନାଇଁ ଜଲେ କହିକିରି। ତ ଇହାଦେ ମା ହେଟା ଟ୍ରାଏ କରୁଛନ୍ ଜଡ଼ା ତେଲ୍ରଟା। ତ ଦେଖୁଁ ଇଟା କାଣା ହଉଛେ ଯେ, ନାଇଁ ତ ଫେର୍ ଲିମ୍ ପତର୍କେ ବାଟି କରି ଲଗେଇ ଦେଖିବେ, କାଣା ହେବା କେନ୍ତା ହେବା କି ଜିନିଷ। ତାକର୍ ଗୋଡ଼, ତାକର୍ ଦୁହି ଡେନା ନେଇକେଁ, ତାକର୍ ଦୁହି ହାତ୍ ବି ନେଇକେଁ ନାଇଁ ଚଲବାର୍ ଇହାଦେ। ତ ପହେଲା ତ ଗୋଡ଼ର ପ୍ରୋବ୍ଲେମ୍ ଥିଲା, ଇହାଦେ ହାତ୍ ଦୁଇଟା ବି କିନି ଖନ୍ଦନୁ ମାନେ ଟିକେ ଉଠେଇ ନାଇଁ ପାରବାର୍ ପୁରା। ତ କାଁ କରବ, ଇହାଦେ ବୁଢ଼ୀ ବୁଢ଼ା ହେଲେ ବହୁତ୍ ଦୁଃଖ ବେମାର୍ ବାହାରସି। ଆଉ ମୁଇଁ ତ ହେଇଟା ଭାବସି ମହାପ୍ରଭୁ କେ ବା ଯେତ୍କି ବେଲେ ଇ ଲୋକର୍ ଆଖ୍ରି ଟାଇମ୍ ଆଏବା ନେଇକେଁ, ବୁଢ଼ା ବୁଢ଼ୀ ନାଇଁ ହେଇଥିମି ନ ମରିଯାଏସିଁ କହେସିଁ, ନାଇଁ ତ କିନି କେତେ ଦୁଃଖ ପାଏବ। ଆଉ ମା'ର ତ ନେଇକେଁ ପୁଅ ହେଲେ ଯୁଡ଼େ ଅଛନ୍ ଯେ ଟିକେ ହେଲେ ମାନେ ଇଏ ଅଛି। ଆମର୍ ତ ଝି ମାନେ ଆନ୍ ଆଉ ହେବା ନାଇଁ ହେବା କିଏ ଜାନିଛେ। ଛାଡ଼, ଗୁଟେକେ ତ ଇଟା ଦେଖାବାର୍ କେ ଆମକୁ 11-12 ବରଷ ଲାଗ୍ଲା ଗୁଟେ ହେବାର୍ ଲାଗି। ତ ଆଉ ହେବା ନାଇଁ ହେବା ମୁଇଁ ଆଶା ବି ନାଇଁ କରେ କି ମୁଇଁ ଆଉ ଛୁଆ ପିଲା ହେବି ବୋଲିକରି। ଆଉ କିସ୍ମତି ଥିଲେ ହେବା, ନାଇଁ ବୋଲିକରି ନାଇଁ। ବାକି ମୋର୍ ଗୁଟେ ଥି ଠିକ୍ ଅଛି। ମୁଇଁ ଗୁଟେକେ ମହାପ୍ରଭୁ ଭଲ୍ କରି ରଖିଥାଉ ନାଇକେଁ। ମୋର୍ ମା ସବୁବେଲେ କହେସି, ଗୁହ ମୁତ୍ କରି ଖାଇକିରି ରହିଥାଉ ଭଲ୍ କହିକିରି। ତ ହେଟା ଡାଇଲଗ୍ ମାରସି ମୋର୍ ମା ସବୁବେଲେ ମତେ। ତ ହେଟା ମୁଇଁ କହୁଛେଁ, ଦେଖ, ଗୁଟେ ହେବାର୍ କେ ତ 11-12 ବରଷ କେତେ ଦେଖାଲୁ ଥକାଲୁ ବେଲେ ଯାଇକିରି ଗୁଟେ ମହାପ୍ରଭୁ ଦେଇଛନ୍। ଆଉ ବାଞ୍ଝେନ୍ ଯେନ୍ ବଲସନ୍ ଲୋକ୍କୁ ନେଇକେଁ, ତୋର୍ ମୁହଁ ଦେଖିକିରି ଗଲେ ଜୟ ନାଇଁ ବଲସନ୍ ଯେ, ସେତୁ ଏକା ମୁକ୍ତି ହେଇଛେଁ। ମୁରୁଖ ଲୋକର୍ କଥା ଏ ସେଟା। ଆଜକାଲ୍ ତ ହେନ୍ତି ବି ଛୁଆ ପିଲା, ବିନା ଛୁଆ ପିଲା କି କିଏ ଅଛି ଆଜକାଲ୍ ତ? ହେନ୍ତା ବି ସାଇନ୍ସ ବହୁତ କିଛି ମାନେ ହେଇପାରିଲାନ ସାଇନ୍ସ ଦ୍ୱାରା। ଯାହାକି ଛୁଆ ପିଲା ନାଇଁ ହେବାର୍ ତାହାକେ ବି ହଉଛେ, ଯାହାର ପିରିୟଡ଼୍ସ ବି ବନ୍ଦ ହେଇଯାଇଛେ ନା, ତାହାକେ ବି ଛୁଆ ପିଲା ହଉଛେ। ମୁଇଁ ଥରେ କିନି ମନୁ ପଟ୍ଟନାୟକ ନିକି ଯାଇଥିଲି, ତ ସେନ କିନି ହେନ୍ତା ଜଣେ ମାନେ ଆସିଥିଲେ କି ତାକର୍ କିନି ପିରିୟଡ଼୍ସ ବି ପୁରା ବନ୍ଦ ହେଇଯାଇଥିଲା, ବାକି ଫିର୍ ବି ତାହାକୁ ନା ଡକ୍ଟର।
ମାନେ କାଁ କାଁ ମେଡ଼ିସିନ୍, କାଁ କାଁ ଇଞ୍ଜେକ୍ସନ୍ ଦେଇକରି ତାକର୍ ପିରିୟଡ଼ କରେଇକିରି ତାହେର ଯାଇକିରି ତାହାକୁ IUI କି IVF ହେନ୍ତା କରାହେଲା। ତ ବାକି ସକ୍ସେସ୍ ହେଲା କି ନି କହି ନାଇଁ ପାରେ, ମୁଇଁ ତାକର୍ ନମ୍ବର ନାଇଁ ରଖିଥାଇ, ତ ହେଥିର୍ଲାଗି ମୁଇଁ ନାଇଁ ଜାନି। ବାକି ଆଜକାଲ୍ କିଛି ବି ନେଇକେ ଅସମ୍ଭବ ନୁହେଁ, ସବୁଟା ସମ୍ଭବ ହେ। ଖାଲି ନୋଟ୍ ଦରକାର ଆଉ ମାଲ୍ ପାଣି ହେଲେ ଯାଇକିରି ସବୁ ହେସି। ପଇସା ନାଇଁ ଥିଲେ କିଛି ନାଇଁ ଥାଏ। ଆଉ ପଇସା ବହୁତ ଜରୁରୀ ଏ ଆଜକାଲିର୍ ଦୁନିଆ ଥି ନେଇକେଁ। ଆଜକାଲ୍ ଯେନ୍ତା ବି ଜାଣା ବି କରବ ହେଲେ ବିନ୍ ପଇସେ କିଛି ନାଇଁ ହୁଏ। ଆଉ ମୋର୍ ବି ଦେଖ, କ୍ରିଷ୍ଣା ବି ଯେନ୍ ହେଲା କିନି, ପଇସାର୍ ବଲି ହେଇଛି ବାଗିରେ। କାଏଁଯେ ବେଲେ କିସ୍ମତ ବି ଏ, ମହାପ୍ରଭୁଙ୍କର ଆଶୀର୍ବାଦ ବି ଏ। ବାକି ପଇସା ହେଲେ ଯାଇକିରି ଆମେ ଗୁଟେ ଡକ୍ଟରକେ ଦେଖେଇ ପାର୍ମା ଭଲସେ। ପଇସା ନାଇଁ ହେଲେ ଡକ୍ଟରକେ ନାଇଁ ଦେଖେଇ ପାରୁଁ। ଆର୍ ଡକ୍ଟର ଯଦି କିଛି ଇ ଲୋକର୍ ପ୍ରୋବ୍ଲେମ୍ ଥିବା, ମାନେ କିଛି ବି ସାଇନ୍ସ ପ୍ରୋବ୍ଲେମ୍, କିଛି ବି ଯଦି ଗାଇନିକ୍ ପ୍ରୋବ୍ଲେମ୍ ବେଲେ ସେ ଡକ୍ଟର ଯଦି ଟ୍ରିଟମେଣ୍ଟ ନାଇଁ କଲେ ଭଲସେ ବେଲେ ସେଟା ବି ହେଇ ନାଇଁ ପାରେ। ତ ଡକ୍ଟର ବି ଗୁଟେ ଭଗବାନ ଆନ୍। ଯଦି ଭଲ୍ ଡକ୍ଟରଟେ ପାଇଯିବେ ନେଇକେଁ, ତ ଭଲ୍ ଡକ୍ଟର ଗୁଟେ ମହାପ୍ରଭୁଙ୍କର୍ ସାଙ୍ଗେ ସମାନ ଆନ୍। କଥା ହେତି ହେତି ଦେଖୁନ୍, ଏଇଟା ମୁଇଁ ଭାତ ବି ବାଢ଼ି ପକାଲିନ। ତ ମୁଇଁ ସବୁବେଲେ ହେଇଟା ଭାବସିଁ କି କାଁ ହେଲା, ମା'ର ତ ଯୁଡ଼େ ପୁଅ ହେଲେ ଅଛନ୍, ଆଉ ଏନ୍ତା ପୁଅ ନେଇକେଁ କେତେ ପଚରାସନ୍ ଲୋକ୍। ତ ଗୁଟେ ଗୁଟେ ପୁଅମାନେ ଅଛନ୍ ଯେ କିନି ମା'କେ ଦିନ ଭର୍ ଥି ଥରେ ମା ବୋଲି ବି ନାଇଁ ଡାକବାର୍, ଯେନ୍ତା କି ମୋର୍ ବାପା। ମୋର୍ ବାପା ମୋର୍ ନାନୀକେ ନେଇକେ ବହୁତ କମ୍ ଡାକସନ୍, ମାନେ କମ୍ ଡାକସନ୍ ମାନେ ବହୁତ କମ୍ ପଚରାସନ୍। ମାନେ ପଚରାସନ୍ ମାନେ କାଣା କି ଯେନ୍ତା ମହାରାଜ ଆଉ ଦାଦା ଆମର୍ ପଚରଉଥିସନ୍ କିନି, ଏ ମା, ତୋତେ କେନ୍ତା ଲାଗୁଛି କି କାଣା ଲାଗୁଛି, କାଣା ଖାଇବୁ କେଁ କାଣା ବୋଲି ହେନ୍ତା। ତ ହେତ୍କିରି ନାଇଁ ପଚରାନ୍ ମୋର୍ ବାପା ମୋର୍ ନାନୀକେ। ହଁ, ଭଲ୍ ନାଇଁ ଲାଗ୍ଲା ନେବ କେନ୍କେ ଡକ୍ଟର ନିକେ, ହେଟା ବି ବହୁତ କଷ୍ଟେ ନେବ, ସେଟା ବି ଜଲ୍ଦି ଫଲ୍ଦି ନେଇକିରି ଦେଖେଇ ଆଏସୁଁ କି କାଣା ହେନ୍ତା ନାଇଁ। ତ ହେନ୍ତା ଟିକେ ହେଲୁଆନ୍। ବାକି ଇମାନେ କିନି ମାନେ ମହାରାଜ ଆଉ ଦାଦା କରି ବହୁତଟେ ପଚରାସନ୍ ମା'କେ, ଏ ମା, କେନ୍ତା ଲାଗୁଛି ତୋତେ, ଏ ମା, ରଗଡ଼ି ନେମି, ଘଷି ନେମି, ଡକ୍ଟର ନିକେ ଯିମା, ଗ୍ୟାସ୍ ହଉଥିବା ବେଲେ ଗ୍ୟାସ୍ ଗୁଲି ଆନିଦେବେ, ମାନେ ବହୁତ କିଛି। ଆଉ ବି ଲୋକ୍ ଅଛନ୍, ଆଉ ବି ଲୋକର୍ ପୁଅମାନେ କରସନ୍, ବାକି ମୁଇଁ ଆମର୍ ଘରର୍ କଥାଟା କହୁଛେଁ। ତ ହେନ୍ତା ବେଲେ ଆମକୁ ତ ପଚରାବାର୍ ଲାଗି କିଏ ଜାନେ, ଆଖରି ଟାଇମ୍ ଥି କିଏ ଥିବେ କି ନାଇଁ ଥାନ୍ ଯେ ବି କିଛି କହି ନାଇଁ ହେବାର୍। କାଏଁଯେ ନାନୀ ଘରର୍ ତ ତିନିଟା ଝି ଆଉ ଆମର୍ ଗୁଟେ ଝି, ଆଗ୍କେ ଆଉ କାଣା କହେମି, ଭବିଷ୍ୟତଟା ତ କେହି ନା ଦେଖି, ହେଲେ ହେଲା, ନାଇଁ ହେଲେ ନାଇଁ ବି। ସାରିଦେଲ ନ ଖାଇ? ମତେ ନା ଡାକଲ।
ମୁଁ ଖାଇ କାମ କରୁଥାନ୍ତି, କାମ ଡିଷ୍ଟର୍ବ ନା କରେ ମୁଁ ବିଲକୁଲ।
କିନ୍ନା କେଁ ହେଲା ଆମର କିନ୍ନା। ତ ଦେଖୁନ୍, ମହାରାଜ ଇଟା ଖାଇ ପକାଲେ, ମାକେ ବି ଦେଇ ଦେଇଥିଲି। ଆଉ ଇହାଦେ ମୁଇଁ ଖାଏମି। ମୁଇଁ କିନି ଇହାଦେ ଜଷ୍ଟ ଗୁଟେ ଭିଡ଼ିଓଟେ ଛାଡ଼ିଛେଁ। 2 ବଜକେ ଭିଡ଼ିଓ ଛାଡ଼ମି କହିଛେଁ, ମାନେ 2 ବଜକେ ହିଁ ଛାଡ଼ମି। ତ ହେଥିଲାଗି ମୁଇଁ ଭାବଲି ପହଲା ଛାଡ଼ିଦେସି, ଲାଇଭ୍ କରିଦେସି, ତାପରେ ଯାଇକିରି ମୋର୍ ଖାନା ପିନା କର୍ମି କହିକିରି। ତ ଖାଏମି ପିଇମି ଆଉ ଗୁଟେ ନୂଆ ଜିନିଷଟେ ଆନିଛେଁ, ଆପଣମାନଙ୍କୁ ଦେଖାମି। ତ ପହଲେ ଖାଇ ପିଇ ଦେସି, ତାପରେ ଦେଖମା। ତ ଦେଖୁନ୍, ଏଇଟା ଗୁଟେ ନୂଆ ଜିନିଷଟେ ମୁଇଁ ଆନିଛେଁ। ଆଉ କାଣା ଏ ଯେ ଆପଣମାନଙ୍କୁ ମୁଇଁ ଖୋଲିକିରି ଦେଖଉଛେଁ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, ଲାଇକ୍ ଟେ କରବାଟା ନାଇଁ ଭୁଲବେ। ଆଉ ବହୁତ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ଆପଣମାନଙ୍କୁ ମୁଇଁ କମେଣ୍ଟର ରିପ୍ଲାଏ ଦେଲେ ବହୁତ ଭଲ୍ ଲାଗ୍ସି, ମୁଇଁ ବି ଜାନିଛେଁ। ଲାଇକ୍ର କଥା ଯେତେବେଲେ କହିଲେ କିନି ଆପଣମାନେ କହେସନ୍, ଦିଦି, ଭିଡ଼ିଓରେ କମେଣ୍ଟ କଲେ ତ ରିପ୍ଲାଏ ନାଇଁ ଦିଅ, ତ ଲାଇକ୍ କାଁ ହେଲା ଯେ କର୍ମ ବୋଲି। ତ ଆପଣମାନେ ବୁଝି ବି ପାରୁଥିବେ କେନ୍ତା ମାନେ ଇହାଦେ ସିଚୁଏସନ୍ ଚାଲିଛେ, ଛୁଆ ସାଙ୍ଗେ କିଛି କରି ନାଇଁ ହେବାର୍, ତ ହେଥିଲାଗି ରିପ୍ଲାଏ ତ ଦେଇ ନାଇଁ ପାରବାର୍। ବାକି କମେଣ୍ଟ ସବକର୍ ପଢ଼ୁଛେଁ। ମତେ ଜଣେ କହୁଥିଲେ ସବସ୍କ୍ରାଇବରଟେ, ଦିଦି, ତମେ ବିନ୍ ଦେଖେ ହାର୍ଟ ଆଉ ଲାଇକ୍ ଦେଇଦେସ କମେଣ୍ଟ ନାଇଁ ପଢ଼ିକିରି। କିଏ କହେଲା? ମୁଇଁ ପୁରା କମେଣ୍ଟ ପଢ଼୍ସି, ସବୁ କମେଣ୍ଟ ପଢ଼୍ସି। ଆଉ ଇଥିର୍ଲାଗି ବୋଧେ କହିଥିବେ ଯେ କିନି କିଏ ଗୁଟେ ଭେଲ୍ ଗୁଟେ ଅଡ୍ ଟାଇପ୍ର କମେଣ୍ଟ କରିଥିବା, ମୁଇଁ ତାହାକେ ଲାଇକ୍ ଦେଇ ଦେଇଥିବି, ହେଥିର୍ଲାଗି କହିଥିବେ। ବାକି ମୁଇଁ ହେନ୍ତା ଲୋକକୁ ବି ଲାଇକ୍ ଦେସି ଯିଏ ମତେ ଖରାପ କମେଣ୍ଟ କରସି, ହେଲା, ତାହାକୁ ବି ମୁଇଁ ଲାଇକ୍ ଆଉ କମେଣ୍ଟ କରସି, ସରି, କମେଣ୍ଟ ନାଇଁ, ଲାଇକ୍ ଆଉ ହାର୍ଟ ଦେସି। କାଏଁ ଯେ ସେମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ହେଥିର୍ଲାଗି ବୋଲିକିରି କମେଣ୍ଟ କରୁଛନ୍, ହେଥିର୍ଲାଗି ମୁଇଁ ଦେଇଦେସି, ଚାଲ କାଁ ହେଲା ବୋଲିକରି। ତ ଦେଖୁନ୍, ଏଇଟା କିନି ବର୍ତନ ରଖା ଗୁଟେ ମୁଇଁ ମଗେଇଛେଁ। ବାକି କାଁ କର୍ମା, ବହୁତ କିଛି ଭାବିକିରି ମଗେଇଥିଲି, ହେଲେ କିନି ସବୁ ବରବାଦ ହେଇଗଲା। ଆଉ କାଣା ହେଲା ଯେ ବତାମି, ଇନ କନଫ୍ୟୁଜ୍ ହେଇଯାଇଥିଲି ପୁରା, କେନ୍ତା ଏଇଟାକେ ସେଟିଂ କରସି କହିକିରି। ଇ ଟାଇମ୍ରେ ମତେ ନିମାର ବହୁତ ୟାଦ ଆସୁଥିଲା, କାଏଁଯେ ବୋଇଲେ ଆମର୍ ନିମା କିନି, ମାନେ ମୋର୍ ଝିଆରୀ ଯେ ଏନ୍ତା କାମ୍ ମାନକେ କିନି ପୁରା ଫଟାଫଟ କରିଦେସନ୍। ମାନେ ଫଟାଫଟ ମାନେ ଫଟ୍ନୁ ତାହାକୁ ଆଇଡ଼ିଆ ହେଇଯାଏସି। ସେ ଟିକେ ଏନ୍ତା ବିଷୟ ଟିକେ ବେଶୀ ଆଇଡ଼ିଆ ଅଛି ତାକର୍। ତ ଭାବୁଥିଲି କାଶ ନିମା ଥିତି, ଇହାଦେ ଘାଏକେ ଫିଟିଂ କରିଦେଇଥିତି କହିକିରି। ତ ଦେଖୁନ୍, ଏଇଟା ମୁଇଁ ସେଟିଂ କରିଦେଇଛେଁ। ଆଉ ହେନ୍ତା ତ ଆମର୍ ଇ ଉପରେ ଯଦି ମୁଇଁ କାଟି ପିଟି ଥିତି କିନି ବେଲେ ଇନ ନାଇଁ ହେଇଥିତା, କାଏଁ ବେଲେ ଏଇଟା ଛୋଟ ଜାଗା ଅଛି। ଆଉ ହେଥିଲାଗି ଏକା ମୁଇଁ ସେ ବର୍ତନ ରଖାକେ କିନି ଇନକେ ନାଇଁ ଆନିବି। ତ ମୁଇଁ ଭାବଲି ଇଟା ହେଇଯିବା, ଲେକିନ୍ ଇଟା ଦେଖିଲି ଇଟା ବି ନାଇଁ ହେବାର୍। ତ ମୁଇଁ ଭାବୁଛେ ନା ଇନେ ନା ରଖିଦେମି, କେତେ ବଢ଼ିଆ ଅଛି ଦେଖୁନ୍। ଆଉ ସେଟା ଯେନ୍ ବର୍ତନ ରଖୁଥିଲି କିନି, ସେଟା ଯେତ୍କି ଜାଗା ଆବରୁଥିଲା, ତାର ତ ଇଟା ବାସ୍ ଏତ୍କି ବାଗି ଜାଗା ଆବରୁଛି। ତ ଇନ ଆରାମସେ ମୁଇଁ ମାଜି ଧୁଇ ପକାମି। ଦେଖୁନ୍, ଇଟା ଏନ୍ତା ହେଇଛେ।
ତ ଚାଲୁନ୍ ଫେର୍ ମୁଇଁ ଖୁରିଗିନା ଟିକେ ମାଜସି ଆଉ ଉଲେଇକିରି ଦେଖାମି କେନ୍ତା ହେଇଛେ କେନ୍ତା ନାଇଁ ଏଇଟା। ଓ ବେଟା, ଓ ଓ ଓ। ତ ଆଡ଼େ ଠାଡ଼େ କରି ଇଟା ମୁଇଁ ଫିଟିଂ କରିଦେଇଛେଁ। ବାକି କାଁ କର୍ମା ଦେଖୁନ୍, ଯେନ ମୁଇଁ ଉଲାମି ବୋଲୁଥିଲି ସେନ ଉଲେଇ ନାଇଁ ହେଲା। ଯାହା ବି ଗୁଟେ ଭଲ୍ ଜିନିଷ୍ କର୍ମି ବୋଲି ଭାବବ ନେଇକେ ସବୁଟା ଗଡ଼ବଡ଼ ହେଇଯାଏସି। ତ ଇଟା ବଢ଼ିଆ ସେ କର୍ମିରେ ମସ୍ତ ରଖ୍ମି ଇନ କହୁଥିଲି, ବାକି ବଢ଼ିଆଟେ ହେଇଗଲା। ତ କାଁ କର୍ମା ଆଉ, ସାଇଜ୍ଟା ତ ଜାନି ନାଇଁ ହେଲା। 24 ବାଇ 24ର ଏ। ଯଦି ଆପଣମାନେ ଚାହିଁବେ କିଣବାର୍ ଲାଗି ବେଲେ କିଣି ପାରିବେ। ମୁଇଁ ଡିସ୍କ୍ରିପ୍ସନ୍ରେ ତାର୍ ଲିଙ୍କଟା ଦେଇଦେବି। ରିଭ୍ୟୁ ଭିଡ଼ିଓ ନୁହେଁ, ଫିର୍ ବି ଆପଣମାନେ ଚାହେଁସନ୍ କିନି ବେଲେ ଦେଇଦେସି। ତ ଦେଖୁନ୍, ଏଇଟା ଖୁରିକିନା ପହଲା ଟିକେ ମାଜସି। ଆଉ ଯେତେବେଲେ ବି କେନ୍ସି ନୂଆ ଜିନିଷଟି ଆନବ ନା ଘରକେ, ତ ସେଟା ବହୁତ ମନ ଲାଗ୍ସି ନା ସେଥିର୍ ଲାଗି କାମ କରବାର୍ ଲାଗି। ଯେନ୍ତାକି ଇହାଦେ ଖୁରିକିନା ମାଜିକିରି ମୁଇଁ ନୂଆଥି ଓଲାମି, ତ ହେଥିଲାଗି ମୁଇଁ ଖୁରିକିନା ମାଜୁଛେଁ, ନାଇଁ ତ ଏଇ ଖୁରିକିନା ସନ୍ଧ୍ୟା ବେଲେ ମାଜି ଦେତି। ତ ବହୁତ ରିଜ୍ ଲାଗ୍ସି, ମାନେ ନୂଆ ଜିନିଷ୍ ଗୁଟେ ଆଏସି ନା, ତ ବହୁତ ରିଜ୍ ଲାଗ୍ସି ସବୁଟା କରବାର୍ ଲାଗି। ତ ଏଇନ କ୍ରିଷ୍ଣା ଦେଖୁନ୍, ଚଢ଼ବାର୍ କେ ଖୋଜୁଥିଲା ଏଇ ଜାଗାକେ। ତ ମୁଇଁ ତାହାକେ ଅଲଗେଇ ଦେଇଛେଁ, ଯା ବେଟା ଖେଲବୁ କହିଛେଁ, ବାକି ସେ କେନ ଖେଲତା, ସେ ତ ଇନକେ ନ ଆସ୍ବା। ଆଉ ତାପରେ ଆଜ୍ କିନି ମୋର୍ କିଚେନ୍ ବି ବହୁତ ଟି ଖରାପ ହେଇଛେ, ମାନେ ବହୁତ ଟି କେଚରା ହେଇଛେ। ଡବା ଡକନା ଯାହା ବି ବାହାରେ ଅଛି, ମାନେ ବାହାରେ ଭିତରଟା ତ ଏତେ ମଇଳା ନାହିଁ, ବାକି ବାହାରେ ବାହାରେ ଯାହା ରଖିଛେଁ କିନି ସବୁ କେଚରା ହେଇଛେ। ବହୁତ ଦିନ ହେଲାନ ମୁଇଁ ସଫା ନିହେ କରେଁ। ତ ଦିନେ ମୁଇଁ କିଚେନ୍ର କ୍ଲିନିଂ ଭିଡ଼ିଓ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ କେନ୍ତା ଭିଡ଼ିଓ ବି ଦେଖବାର୍ କି ଚାହୁଁଛନ୍ କିନି ମୋତେ ଟିକେ କମେଣ୍ଟରେ ବତାବେ। ହେଲେ କାଣା ହେବା ନା, ମୁଇଁ ଟିକେ ଜାନିପାରମି, ଟିକେ ଆଇଡ଼ିଆ କରିପାରମି କି ନାଇଁ ମୋର୍ ଭିଉଅର୍ସ ସବସ୍କ୍ରାଇବର ମାନଙ୍କୁ ଏନ୍ତା ଜିନିଷ୍ ମାନେ ଦେଖବାର୍ କେ ମନ ଲାଗ୍ସି କହିକିରି। ତ ଦେଖୁନ୍, କେତେ ବଢ଼ିଆ ମାଜି ଧୁଇକିରି ମୁଇଁ ରଖିଦେଲି। ଆଉ ଇହାଦେ ଗ୍ୟାସ୍ ଫ୍ୟାସ୍ କାଁ କାଣା ପୁଛମି କହୁଥିଲି, ବହୁତ କେଚରା ହେଇଛି। ବାକି କୃଷ୍ଣା କାନ୍ଦୁଛି, ତ ମୁଇଁ ତାହାକେ ପହିଲା ଶୁଏଇ ଦେସିଁ ଟିକେ। ଆଉ ଆଜି ନିହି ଶୁଏ ତ ବୋଲେ ହେଥିଲାଗି କାନ୍ଦୁଛି, ତ ଶୁଏଇ ଦେସିଁ। ତାପରେ ଯାଇକିରି ମୁଇଁ କାଁ କରସନ୍ ଯେ ବାକି ଯେନ୍ଟା ବି କରବାର୍ କଥା କର୍ମି। ତ ଇଟା ଦେଖୁନ୍, ରାତିର୍ ଭିଡ଼ିଓ ଥିଲା। ଆଉ ଆଜକା ମୁଇଁ, ଆଜକା ମାନେ ଆଜ୍ ବତରଉଛେଁ, କାଏଲ୍କା ମୁଇଁ ବନାମି ପୋଡ଼ ପିଠା। ପୋଡ଼ ପିଠା ମାନେ ସୋ ଯେନ୍ତା ବିରି ଚାଉଳର କୁକର୍ରେ ବନାମି, ପ୍ରେସର୍ କୁକର୍ରେ, ଆଉ ବହୁତ ଭଲ୍ ଲାଗ୍ସି ହେନ୍ତା ପିଠା। ତ ସେଥିରେ ଭିଡ଼ିଓ ଆପଣମାନଙ୍କୁ କାଏଲ୍ ଦେଖବାର୍ କେ ମିଲବା। ଆଉ ଆଜକା ବାସ୍ ମୁଇଁ ଏଇଟା ବତରେଇ ଦେଇଛେଁ, ତ ହେଟା ଦେଖି ଦଉଛେଁ। ଉଷୁନା ଅଲୁଆ ଚାଉଲ ଦୁହିଟା ମିକ୍ସ କରିଛେଁ। ଡବେ ଯଦି ଅଲୁଆ ଚାଉଲ ଦେଇଛେଁ ବେଲେ ଅଧା ଡବା ବାଗିର୍ ଉଷୁନା ଚାଉଲ ଆଉ ବିରି ଦେଇଦେମି ଟିକେ, ଯେନ୍ତା ଲାଗ୍ବା ହେନ୍ତା। ତ ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓକେ ଇନ ମୁଇଁ ଏଣ୍ଡ କରୁଛେଁ। ଆଉ କମେଣ୍ଟରେ ବତାବେ ହେଁ ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ କି ଚାହୁଁଛନ୍ ଯେ, ଆଇଡ଼ିଆ ବି ଟିକେ ଦେବେ ମୋର୍ ଭିଡ଼ିଓ କେନ୍ତା କଲେ ଆପଣମାନଙ୍କୁ ବେଶୀ ଭଲ୍ ଲାଗ୍ବାଟା। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।